ହଁ, ସେ ଆଜ୍ଞା ମାନେ ଲେଖିଥିଲେ।
ଏ ପୂଜା କାଁଥିର୍ ଲାଗି କରାହେସି? ଦୁର୍ଗା ପୂଜା ଭାଜିତା କାଁଥିର୍ ଲାଗି କରାହେସି?
ହଁ, ବେଶ।
ବାବୁରେ,
ଓ
ଏଟା ହଉଛେ ଆମର ସର୍ବଜାନୀୟ ଦୁର୍ଗା ମା। ଏ ପୂଜା କାଁଥିର୍ ଲାଗି କରାହେସି?
ନାଇଁ କହ ପିନ୍ଧି ଯାଏସନ୍ ଯେ
ଇନ ଦୁର୍ଗା ପୂଜାର ଗୋଟେ ଉପଲକ୍ଷ୍ୟ ଅଛେ।
ସବୁବେଲେ
ଆଚ୍ଛା, କାହିଁକି ମାଙ୍କର ପୂଜା ହୁଏ?
ଅଲଗା ଅଲଗା।
ସର୍ବଶାରଦୀୟ ଜନନୀ ମା, ଜଗତ ଜନନୀ ମା।
ଯେ କି ଆଦି ଶକ୍ତି, ଆଦି ଜନନୀ, ସଂସାରମୟୀ, ସେ ସଂସାରକେ ମଧ୍ୟ ବିଖ୍ୟାତ କରିଛନ୍।
ଦିନେ କାଣା ହେଇଥିଲା ରେ ବାବୁ?
କାଣା ହେଇଥିଲା?
ଏଇ ଦୁର୍ଗା ନି ହେବାର ତ କେ ଦୁର୍ଗା କିଏ? ସେ ହଉଛନ୍ ସ୍ୱୟଂ ମାତା, ଆଦି ମାତା।
ହଁ, ଆଦି ମାତା, ଆଦି ଜନନୀ।
ଅଳେଖ ଯେ କି ଲେଖ ନେନ ତାର ମାହାଜି ହଉଛେ ଇ।
ହଁ
ଇନର ଗୋଟେ ପ୍ରଶ୍ନ ଅଛି ରେ ବାବୁ।
ହଁ,
ଆଚ୍ଛା।
ବାପକୁ ରଖିଲା ଯିଏ, ପୁଅକୁ ରଖିଲା ସିଏ, ସଂସାର ଭିତରେ କିଏ ବୋଲସନ୍?
ବୋଲେ ବାପ,
ପ୍ରଶ୍ନକୁ ତମେ ପଚରେଇ ନି ଜାନ, ବୁଝିଲ କି ନି?
ବୋଲେ ବାପ ରଖିଲା କିଏ ଆର ସଂସାର ମଧ୍ୟରେ କିଏ?
ପୁଅ ରଖିଲା ସିଏ କିଏ?
ବୋଲେ ସେଟା ଇଟା ହଉଛେ ସେଟା।
ସେଟା ଏଇଟା
ବୋଲେ ଏଇ ଦୁର୍ଗାଙ୍କ ମହାମାଇଙ୍କର କଥା।
ଦୁର୍ଗା ମହାମାଇଙ୍କର କଥାଟି କହୁଛ ମୁଇଁ।
ଆଚ୍ଛା ଆଚ୍ଛା,
ବାପ ରଖିଲା ଯିଏ, ପୁଅ ରଖିଲା ସିଏ, ଆର୍ ସଂସାର ମଧ୍ୟେ କିଏ?
ହଁ,
ବାପ କିଏ ରଖିଥିଲା?
କିଏ
ଯେ କି ଆଦି ମାତା ଦୁର୍ଗା।
ଆଦି? ହଁ,
ଦୁର୍ଗା ଏଟାକେ ତାର ବାପା ନିଜର ପୁଅ ମାନଙ୍କର କଥା ପଛେ କହେମି, ଯେ କି ଅଳେଖ ପରମ ବ୍ରହ୍ମ ପୁରୁଷ ଦୁର୍ଗାଙ୍କୁ ବିହା ହେଇଥିଲେ।
ସତ୍ କଥା।
ତାଙ୍କର ନାଁ ସେ ଟାଇମରେ କାଣା ଥିଲା ଜାଣିଛୁ?
କାଣା ଥିଲା?
ତାଙ୍କର ନାଁ ଥିଲା ଯୋଗମାୟା।
ଇମାନଙ୍କର ନା ଥିଲା କି ଯୋଗମାୟା।
ଯୋଗମାୟା।
ଆଚ୍ଛା ଆଚ୍ଛା,
ଯୋଗମାୟା ଯେତେବେଳେ ବିହା ହେଇଛନ୍, ଦିନେ ପୀଡ଼ିତ ହେଲେ। କାଁ ଥିଲେ କି ପୀଡ଼ିତ ହେତେ?
ତାଙ୍କର କାମ ବାଧାରୁ।
କାମ ବାଧାରୁ।
ଆଚ୍ଛା,
କାମ ବାଧାରୁ ଦିନେ ପୀଡ଼ିତ ହେଇଥିଲେ।
ହଁ,
ସେ ଟାଇମରେ ଦୁର୍ଗା ଯାଇକରି ବ୍ରହ୍ମାକେ ପହଲା କହିଲେ, ବାବୁରେ, ମତେ ଭାରି ଭୋକ ହେଲାନ, ମୋର କଷ୍ଟ ଟିକେ ମେଟେଇ ଦେ ବୋଇଲେ। ଯେ ବ୍ରହ୍ମା ଭାବି ତାର ମାନେ ବୁଝି ନି ପାରିଲେ।
ବୁଝି ନି ପାରିଲେ। ତାଙ୍କୁ ଖାବାର ଫଳମୂଳ ଆଦି ଇତ୍ୟାଦି ଆଣି ଦେଇଥିଲେ।
ତାର ଆସନ ଛାଡ଼ିଦେଲେ ବ୍ରହ୍ମା, ଚୌକିନ ବସେଇଦେଲେ, ଗୋଡ଼କେ ପାଦ ସଞ୍ଚାଳନ କଲେ, ଏନ୍ତା ଚିପି ଦେଲେ, ମା ଗୋ କାଣା ଖାଇବୁ? ଏନ୍ତା ଫଳମୂଳ ଅନେକ ଜିନିଷ ଆଣିଦେଲେ। ଦୁର୍ଗା ବୋଇଲେ, ନାଇଁ ବାପା, ଏଇ ବାଧା ମତେ ନି ଲାଗ୍ବା। ଭୋକ କେତେ ପ୍ରକାର? ତିନି ପ୍ରକାର।
ଆଚ୍ଛା, କାଁ କାଁ ଭୋକ?
ଏଇଟା ହଉଛେ ପେଟ ଭୋକ, ଯେନ୍ଟା ପେଟ ଭୋକ।
ଆଚ୍ଛା, ଖାଇବାରଟା ହଉଛେ ପେଟ ଭୋକ। ହଁ,
ଆର୍ ଗୋଟେ ହଉଛେ ମନ ଭୋକ। ମନ ଭୋକ, ଯାର ମନ ଦୁଃଖ ଥିବା, ଯାର ଘରେ ଗୋଟେ ସନ୍ତାନଟେ ମରିଯାଇଛେ ବୋଇଲେ ତାର ମନ କେନ୍ତା ଲାଗୁଥିବା ସେ ଟାଇମରେ।
ମନ ଭୋକ, ସେଟା ହଉଛେ ମନ ଭୋକ।
ମନ ଭୋକ।
ଆରୁ
ଦେହ ଭୋକ। ଦେହ ଭୋକ, ଯେ ନାରୀର ଯାଜନ ଯୌବନ ଥିବା ତାହାକେ ଗୋଟେ ଭୋଗ ଲାଗ୍ବା, ସେଟା ହଉଛି ଗୋଟେ ଭୋଗ।
ହଁ ହଁ,
ମତେ ଏଇ କଷ୍ଟକେ ମେଟା ବୋଇଲେ,
ଆଚ୍ଛା ଆଚ୍ଛା, ଆଦି ମାତା ଜନନୀ ତାହେଲେ ତାଙ୍କର ପୁଅକୁ ମତେ ଶୃଙ୍ଗାର କରିକରି ମୋ ରତି ରସକ ଭାଇ।
ତାର ମାନେ ମତେ ମେଣ୍ଟେନ କରିଦେ ବୋଇଲେ।
ଆଚ୍ଛା, ନିଜର ଗର୍ଭଧାରୀ ମା,
ବ୍ରହ୍ମା ବୋଇଲେ ନାଇଁ ବୋଇଲେ, ମା ଗୋ କେନ୍ତା କରି ଏଇଟା ତୁଇ ଗୋଟେ କଥା କହିଲୁ କେନ୍ଟା?
ନିଜର ମା କେ ମୁଁ କେତେବେଳେ ହରଣ କରିପାରମି?
ଯା ବାପା। ତେଣୁକରି ଅଭିଶାପ ଦେଇଦେଲେ। ଏ ବ୍ରହ୍ମା ବୋଇଲେ, ତା ପୂଜିତ କରି ରହ।
ତୁଇ ଅପୂଜିତ ହେଇ ରହିଯା। ହଁ ହଁ, ବିଷ୍ଣୁଙ୍କୁ
ତେଣୁ ବିଷ୍ଣୁ ନିକେ ଗଲେ। ବିଷ୍ଣୁକେ କହିଲେ ଯେତେବେଳେ, ବିଷ୍ଣୁ ବୋଇଲେ, ମା ଗୋ, ଯେଉଁ ଜୁନିରୁ ମୁଇଁ ଜନ୍ମ, ସେ ଜୁନିକେ ମୁଇଁ କେନ୍ତା କରେ?
ମୁଇଁ କେନ୍ତା କରି ଧାରଣ କରମି?
ବିଷ୍ଣୁକେ ଅଭିଶାପ ଦେଇଦେଲେ ତାର ମା, ଏ ତୁଇ ଜୁନିକେ ଜନ୍ମ, ମୋର ଜୁନିର ଜନ୍ମ ହେଇছে, ନିନ୍ଦା କଲୁ, ବାରମ୍ବାର ଜୁନି ଜନ୍ମ ହ ବୋଇଲେ, କେବେ ବି ଜୁନି ଭୋଗ ନି କରବୁ ବୋଇଲେ।
ଆଚ୍ଛା, ତୁଇ ସବୁବେଳେ ଜନି ଜନ୍ମ ହେବ ବୋଲିଥିଲେ। ଆଚ୍ଛା
ଭଗବାନ କେବେ ବି ଜୁନି ଭୋଗ ନି କରି,
ଆଚ୍ଛା, ଭଗବାନ କେବେ ବି ଜନି ଭୋଗ କରି ନାହିଁ
ସମସ୍ତେ
କେବେ ନି।
ତାଙ୍କର।
ଯୋନିରେ ଜନ୍ମ ନେଇଛନ୍।
ହଁ ହଁ,
ତିନି ନମ୍ବର ବର,
ଆଚ୍ଛା, 3 ନମ୍ବର କାହାକୁ କହିଥିଲେ?
ତିନି ନମ୍ବର ଶିବ ନିକେ ଗଲେ।
ଆଚ୍ଛା, ଆଦି ମାତା ଶିବଙ୍କୁ କାଁ ବୋଇଲେ?
ଶିବକେ ଯେତେବେଲେ ଶିବ ନିକେ ଗଲେ, ଶିବ ତ ମଦ ଭଲରେ ତାର ମାନେ ନିଷ୍ପତ୍ତି
ନାଇଁ ନାଇଁ, ସେମାନେ ଗଞ୍ଜେଇ ଖାଉଥିଲେ।
ବେଶ, ମଦ ପାନ ନି ଖେଳତେ, ଗଞ୍ଜେଇ ପିଇଥିଲେ, ଗଞ୍ଜେଇ ନିଶା ଭଲ କରିଥିଲା ତାଙ୍କର ଦେହେ।
ହଁ, ଗଞ୍ଜେଇ ପିଉଥିଲେ।
ଯେ କହିଲେ, ଏ ବାପା ବୋଇଲେ, ମୋର୍ ସାଙ୍ଗେ ମୋର୍ ଦେହ କଷ୍ଟ ନି ମେଟଲେ ମୋର୍ ତାର ମାନେ ଭଲ ନି ନ ବୋଇଲେ। ଶିବ ବୋଇଲେ, ଶିବ ତ ନିର୍ଭୁଲିଆ ଲୋକ, ଗଞ୍ଜେଇ ପିଇଛନ୍ କେତନି କେତେ ନିଶା ଲାଗିଥିଲା, କିଏ କାହାକେ ଚିହ୍ନି ନି ପାର। ସବକେ ଆଜ୍ଞା ମାନକେ ଯେତେ ଅଛନ୍ ମୁଇଁ କହୁଛେଁ, ମା ବହେନ ମାନକେ ବି କହୁଛେଁ, ଯେ ମଦ କି ଗଞ୍ଜେଇ ପିଇଥୁ ତାଙ୍କ ସୁର ନି ଥାଏ।
ଆଚ୍ଛା, ଶିବ ବୁଢ଼ା ତାଙ୍କର ମାକେ ମଧ୍ୟ ହରଣ କରିଦେଲେ।
ଗଞ୍ଜେଇ ପିଟେ ପିଇଥିଲେ, ମାକେ କୋଲାଗ୍ରତ କରି ନେଇଗଲେ। ଆଗୋ ବୋଇଲେ, ସେ ନି ଜାନି ମୋର୍ ମା ଏଇଟା ବୋଲିକରି।
ଆଚ୍ଛା,
ଏକ ନମ୍ବର କଥାଟି ଆସ, ତାକେ ଚୁମ୍ବନ ଦେଇକରି ଅନେକ ତାର ମାନେ ହେଟା କଲେ।
ହଁ, ଆଗକେ ନିଅ।
ତେହେରୁ ସେଇ ଶିବ ତାହାକେ ରମଣ କରବାରୁ ଶିବ ପୃଥିବୀରେ ପୂଜା ପାଇଲେ। ଯେ ଶିବର ଭଳିଆ ଲୋକ କହିବେ ଏ ଶଲା ମଦ ପିଉଛେ, ଯେ ଶିବର ଭଳିଆ ପାପି କିଏ ଅଛି କାଁ ସଂସାରରେ? ଗୋ ହତ୍ୟା କଲେ, ବ୍ରହ୍ମ ହତ୍ୟା କଲେ, ମାହାଜିକେ ମାରିଲେ, ମାକେ ହରଣ କଲେ, ତାର ଭଳିଆ ପାପି କିଏ ଗୋଟେ ଅଛେ?
ସେମାନେ ତ ସୃଷ୍ଟିକେ ସୃଜନା କରିଛନ୍, ସେଇ ଆଦି ମାତା ଆଦି ଜଗତ ଜନନୀ ସେହି ମହାମାୟୀ ଲାଗି।
ସେଇ ମହାମାଇକେ ଯେତେବେଳେ ଯୋଗମାୟାରେ ଶୋଇଥିଲେ, ଇ ତା ମାନେ ଯୋଗମାୟା କହିଲେ, ରେ ମାହାଜି, ତୁଇ ମୁଇଁ ଛନେ ଶୋଇ ପଡ଼ିଲି ବୋଲିକିରି ଯାଇକରି ତୁଇ ତୋର ପୁଅର ସାଙ୍ଗରେ ତୋର ରମଣ କଲୁ, ଯାରେ ମାହାଜି, ତୋର ଅପୋଜିଟ୍ ତୁଇ ତୋର ପୁଅର ସାଙ୍ଗେ ତୁଇ ଗୃହବାସ କରବୁ ବୋଇଲେ।
ସେଥିଲାଗି ଶିବ ମଧ୍ୟ। ଏଇଟା କେନ୍ ଯୁଗର କଥା?
ଏଇଟା ତାର ମାନେ ସତ୍ୟ ଯୁଗର କଥାରେ ମୁଇଁ ଉନଛେ।
ଆଚ୍ଛା।
ସତ୍ୟ ଯୁଗର କଥାରେ ଉନଛେ, ପଛରେ ତ୍ରେତୟାକେ ଆସବା।
ହଁ।
ଯେତେବେଳେ କହିଲେ, ଯୋଗମାୟା କାଁ କଲେ? ଯୋଗମାୟା ନିଜେ ତାହାକେ ଅଭିଶାପ ଦେଇଦେଲେ ଯେ ତୁଇ ପାର୍ବତୀ ହେବୁ, ଆର ଜନ୍ମ ତୋର ପୁଅ ଶିବ ହେବା, ତମେ ଦୁଇ ମାଝି ମନୁଷ୍ୟ କରି ରହବ ବୋଇଲେ।
ହଁ। ଆଚ୍ଛା।
ସେଇ ଦୁର୍ଗା ମା ପାର୍ବତୀ ଏକା। ଆରୁ ଦୁର୍ଗା ପୂଜା କାଁଥିର୍ ଲାଗି ପୂଜା କରସ?
ଦୁର୍ଗା ପୂଜା।
ତତେ ସବେ ପୂଜିତ କରିକି ରଖବେ ବୋଲେ।
ଆଚ୍ଛା।
ତାର ଘଣ୍ଟା ହେତେ ବି ରାଗନି ହୁଇ, କେନ୍ତା ମନୁଷ୍ୟ ହେଇଥିବା ସେ।
ବୋଲେ ସେଥିଲାଗି ମାଙ୍କର ପୂଜା ଗୃହ ଗୃହ ସବୁଠାନେ ପୂଜା ହଉଛି।
ସବୁଠାନେ ତତେ ଗାଁ ଗାଁ ଥି ପୂଜା ମାନବେ। ଆରେ ଯେତେବେଳେ ମହିଷାସୁର ସାଙ୍ଗେ ଯେତେବେଳେ ତାର ମାନେ ଦଳନ କଲେ ମହିଷାସୁରକେ, କେତେ ଦିନ ତକ ଯୁଦ୍ଧ ଲାଗିଥିଲା?
ଆଚ୍ଛା।
ଖାଲି ଭାରତ ଯୁଦ୍ଧ ଖାଲି 17 ଦିନ ଲାଗି।
ହଁ।
ଏମାନଙ୍କର ଯୁଦ୍ଧ ଲାଗିଥିଲା
ଆଚ୍ଛା, ଦୁର୍ଗା ଆଉ ମହିଷାଙ୍କର ବି ହେନ୍ତା ଯୁଦ୍ଧ ଲାଗିଥିଲା।
7 ଦିନ ତକ ଉଲଗ୍ନ ହେଇକିରି ମା ଦୁର୍ଗା ଯେ ସେନିକେ ମନୁଷ୍ୟ ପିଲା ଯିବାର ଲାଗି ଅଯୋଗ୍ୟ, ସେନିକେ କିଏ ମନୁଷ୍ୟ ପିଲା ନିଜେ ସବୁ ନାରୀ ନରମ, ଖାଲି ସବୁ ନାରୀ ଖାଲି ଦେଖୁଥିଲେ।
ତାଙ୍କୁ। ଆଚ୍ଛା ଆଚ୍ଛା।
ଯେ ଉଲଗ୍ନ ଅବସ୍ଥାରେ 7 ଦିନ ତକ ମହିଷାସୁର ସାଙ୍ଗେ ଯୁଦ୍ଧ କରିଥିଲେ।
ତାପରେ ଯାକି
ତେଣୁକରି ଅଭିଶାପ ଦେଲେ ଯେ ମା ଗୋ, ତୁଇ ଏଡ଼େ ବଡ଼ ହେଇଗଲୁ, ଯୁଗେ ଯୁଗେ ତୁଇ ପୂଜା ଖା।
ସେଥିଲାଗି ଯୋଗମାୟା ନାଁ ପାଇଛନ୍ ମଧ୍ୟ।
ଯୋଗ ମାୟା ତାଙ୍କର ନା ଯୋଗ ଯୋଗ ତାଙ୍କର କେବେ ନା ନି କଟେ।
ହଁ ହଁ। ବେଶ ବେଶ।
ଏଣୁ କରି ତାର ମାନେ ଏଥିର୍ ଲାଗି ଦୁର୍ଗା ପୂଜା ହେସି।
ଆହା ବାପ ଧନ ନୀଳ ରତ